କାହିଁକି? କଣ ହେଇଛି ତୋର? ତୋ ଦେହ ପା ଠିକ ଅଛି ନା ନାହିଁ? ହେଲେ କହୁନୁ।
ମୁଁ କାହିଁକି ବାନ୍ତି କରୁଛି ଆପଣ ଜାଣିପାରୁନାହାନ୍ତି ବୋଉ?
ନା।
ମୁଁ ମୋ ମା ହବାକୁ ଯାଉଛି।
ଏଇ, ମୁଁ ଜାଣିବାକୁ ଚାହୁଁଛି ଏସବୁ ସମ୍ଭବ ହେଲା କେମିତି? ଆଲୋ, ବିନା ବାପରେ ତୁ ମା ହେଲୁ କେମିତି? ସତ କହ, କାହା ପିଲାକୁ ତୋ ଗର୍ଭରେ ଦାଗ ଦେଇଛୁ?
ନାଇଁ, ମୁଁ ଜଗନ୍ନାଥଙ୍କର ଶପଥ କରି କହୁଛି ବୋଉ, ଏ ପିଲାଟା ତମ ପୁଅଙ୍କର।
ଚୁପ୍! ମୋ ପୁଅ ତ ବାସରାତିରେ ଘର ଛାଡ଼ି ଚାଲିଗଲା, ତାହେଲେ ସେ ତୋ ପିଲାର ବାପା ହେଲା କେମିତି?
ତୁ ଠିକ କହୁଛୁ ନା ବୋଉ? ଭାଉଜଙ୍କର ଅତିଭକ୍ତି ଦେଖି ସେଦିନ ମୋର ସନ୍ଦେହ ହଉଥିଲା। ହଁ, ଦେଖୁନୁ, ଭଗବାନ ଆଜି କେମିତି ଜଣେଇଦେଲେ।
ମୁଁ ଠିକ ଜାଣିପାରୁଛି, ସବୁ କେବଳ ୟାରି ପାଇଁ, ୟାରି ପାଇଁ ମୋ ସୁନା ଭଳିଆ ପୁଅଟା ଆଜି ବେଙ୍ଗି ପିତଳ ହେଇଯାଇଛି। କେବଳ ୟାରି ପାଇଁ ମୋ ପୁଅଟା ଘର ଛାଡ଼ି ଚାଲି ଯାଇଛି।
ରାଇଟ୍ right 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 ରାଇଟ୍। ଆରେ ସେଇଥିପାଇଁ ମତେ ଭାବି ଭାଇଟା ଜାଣିଦେଇ ଏ ଘର ଛାଡି ଚାଲି ଯାଇଥିଲେ। ସ୍ୱାମୀ ବିନା ଶଙ୍ଖା ସିନ୍ଦୁର ବିନା କଣ ଶାଶୁ ଶ୍ୱଶୁରକୁ ନେଇକିରି କିଏ ବାହାଘର କରିପାରେ? ତୁ କହିଲୁ ବୋଉ, ଆମେ ଏବେ କଣ କରିବୁ? ଏ ଘରେ ଆମେ ଦି ଜଣ ପୁରୁଷ, ବାପା ଆଉ ମୁଁ। ଯଦି ଆ ଛୁଆଟା ଜନ୍ମ ହେଲା ତାହେଲେ କିଏ ତା ବାପା ହବ?
ବିରାଜ, ହେ ବିରାଜ ଠିକ କହିଛି। ଗାଁଟା ସାରା ବୁଲି ବୁଲି ମୁଁ କହୁଥିଲି ମୋ ବୋହୂ ପରି ବୋହୂ ଏ ଦୁନିଆରେ ନାହିଁ, ତା ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର।
ହଁ ଲୋ ବୋଉ, ଦେଖ ଏବେ କଣ ତୁ ଆଉ ଗାଁ ଦାଣ୍ଡରେ ବାଟ ଟେକି ଚାଲିପାରିବୁ?
ବୋଉ,
କୋଉଠି ରଖିବୁ ତୋ ମୁହଁକୁ? ଏ ବୋଉ, ଗୋଟେ କାମ କର, ଖାଲି ତୁ ମତେ କହ ବିରାଜ, you carry on, ତାପରେ ଦେଖେ ଆ ପେଟର ଛୁଆଟାକୁ ବାଡେଇ ବାଡେଇ କେମିତି ମୁଁ ମାରି ଦଉଛି।
ନାଇଁ ନାଇଁ ବିରାଜ, ତମେ ସେ ଭୁଲ ନିଷ୍ପତ୍ତି ନିଅନି। ମୁଁ ସତ କହୁଛି, ଏ ପିଲାଟା ତମ ଭାଇଙ୍କର।
କିଏ ତାର ସାକ୍ଷୀ?
ମୁଣ୍ଡ ଉପର ଆକାଶ, ପାଦ ତଳର ମାଟି, ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ମୋ ସତୀତ୍ୟ, ମୋ ନାରୀତ୍ୱ, ମୋ ସ୍ୱାମୀ, ସମସ୍ତେ ଏହାର ଜଣେ ଜଣେ ସାକ୍ଷୀ। ବୋଉ, ଆପଣଙ୍କୁ ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ଯାଆନ୍ତୁ, ଆପଣ ଥରେ ଆପଣଙ୍କ ପୁଅକୁ ପଚାରି ବୁଝି ଆସନ୍ତୁ। ସେ ଯଦି ମନା କରିଦେବେ ମୋ ପେଟରେ ବଢୁଥିବା ପିଲାର ବାପା ସିଏ ନୁହନ୍ତି, ତାହେଲେ ଭ୍ରୂଣ ହତ୍ୟାର ପାପ ମୁଁ ତମକୁ କରିବାକୁ ଦେବିନି। ଏଇଠି ତମ ସାମ୍ନାରେ ମୋ ପେଟକୁ ବିଧା ମାରି ମାରି ମୁଁ ସେ ପିଲାଟାକୁ ଏଇଠି ମାରିଦେବି।
ଏତେ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ କି ତୋ ସ୍ୱାମୀର ଠିକଣା ଆମକୁ ଜଣା ନାହିଁ।
ଏ ବୋଉ, ମୁଁ ସତ କହୁଛି, ମୋ ପିଲାଟା ହଉଛି ଏଇ ବଂଶର। ସେ ଜନ୍ମ ହେଲେ ଆପଣଙ୍କୁ ଜେଜେମା ବୋଲି ଡାକିବ। ତା ସରଳ ନିଷ୍ପାପ କଥାରେ ସେ ଆପଣଙ୍କ ହୃଦୟରେ ଅମୃତ ଭରିଦବ। ତା ସ୍ପଷ୍ଟ ଚେହେରାରେ ଆପଣଙ୍କ ମନରେ ସେ ଖୁସି ଦବ। ଜୀବନର ଶେଷ ପ୍ରଳୟ ଶ୍ରାଦ୍ଧ ଦିନ କାଉଁରିଆ କାଠି ଜଳେଇ ଉପରକୁ ଟେକି ଦୁହାଇ ଦୁହାଇ କହିବ, ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଲାବେଳେ ମୋ ଜେଜେମାକୁ ନେଇ ତମେ ସ୍ୱର୍ଗକୁ ଯାଅ।
ଏ, ଏତେ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ମୋର ଶେଷ ନିଷ୍ପତ୍ତି, ତୋର ଏ ପାପ ଗର୍ଭକୁ ଏବେ ନଷ୍ଟ କରିବାକୁ ପଡିବ।
କିଏ କହୁଛି ସେ ଗର୍ଭଟା ତାର ପାପ?
କିଏ କହିବ କଣ? ଯାହାର ନାହିଁ ବାପ, ଛୁଆଟା ତାର ପାପ।
ଏଇ 5 ମାସ ତଳେ ତା ସ୍ୱାମୀ ଏ ଘରକୁ ଆସିଥିଲା, ଏ କଥାଟା ବୋଧେ ତମେ ସମସ୍ତେ ଭୁଲି ଯାଇଛ। ହେଲେ ମୁଁ କହିବି, ତା ଗର୍ଭରେ ବଢୁଥିବା ଛୁଆର ବାପ ହଉଛି ବିଶ୍ୱାସ।
ବାପା, ଆପଣଙ୍କର ଏଇ ପଦିଏ କଥା ମୋ ଛୁଆକୁ ଗୋଟେ ନୂଆ ପରିଚୟ ଦେଲା। ମୁଁ ଖୁସି ବାପା, ଆପଣଙ୍କର ଏଇ ପଦିଏ କଥା ଶୁଣି ମୁଁ ବହୁତ ଖୁସି। ଆଉ ସବୁଠାରୁ ବେଶୀ ଖୁସି ମୋ ପେଟରେ ବଢୁଥିବା ଏ ପିଲାଟା। ବୋଉ, ଦେଖ ବୋଉ, ସେ କେମିତି ମୋ ପେଟକୁ ଗୋଇଠା ମାରି କହୁଛି, ମାଲୋ, ତୁ ମତେ ବଦନାମରୁ ବଞ୍ଚେଇ ଦେଲୁ। ଏ ଧନ, ମୁଁ ତତେ ବଦନାମରୁ ବଞ୍ଚେଇନି ରେ, ତତେ ବଦନାମରୁ ବଞ୍ଚେଇଛନ୍ତି ତୋ ଜେଜେ। ତୋ ଜେଜେଙ୍କ ଋଣ ଶୁଝିବୁ। ବୁଢା ବୟସରେ ତାଙ୍କ ହାତ ଧରି ତୁ ବାଟ ଚାଲିବୁ, ତାଙ୍କୁ ସ୍ୱର୍ଗପୁର ଆନନ୍ଦର ବାଟ ଦେଖେଇବୁ।
ମୋର କିନ୍ତୁ ସେ ସୌଭାଗ୍ୟ ନାହିଁ।
ମାନେ?
ମାନେ ତ ଗର୍ଭରେ ବଢୁଥିବା ସେ ପିଲାଟାର ବାପ ପିଲାର ହଉଛି ଗୋଟେ ହିନ୍ଦୁର ନୁହଁ, ମୁସଲମାନର। ହଁ, ମୁସଲମାନର।
ତମେ ପରା ଏବେ କହିଲ ବିଶ୍ୱାସର, ପୁଣି ଏବେ କହୁଛ ମୁସଲମାନର। ତମେ କଣ ପାଗଳ ହେଇଗଲଣି?
ଖାଲି ମୁଁ ପାଗଳ ହେଇଯାଇନି ବିନ୍ଦୁ, କଥାଟା ଶୁଣିଲେ ତମେ ବି ପାଗଳ ହେଇଯିବ। ଆମ ବିଶ୍ୱାସ ଆଉ ବିଶ୍ୱାସ ମିଶ୍ର ହେଇନାହିଁ।
ଆଉ?
ସେ ମୁସଲମାନ ଧର୍ମ ଗ୍ରହଣ କରି ବିଶ୍ୱାସ ମିଶ୍ରରୁ ବସିରି ଖାନ ହେଇଯାଇଛି। କେହି ଜଣେ ଅଜଣା ବ୍ୟକ୍ତି ମତେ ଫୋନ କରି କହୁଥିଲେ, ଆହୁରି ମଧ୍ୟ କହୁଥିଲେ ସେ ମୁସଲମାନ ଧର୍ମ ଗ୍ରହଣ କଲା ପରେ ତା ଶ୍ୱଶୁର ଆଉ ତା ସ୍ତ୍ରୀ ତାକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି।
ହେ ଭଗବାନ, ମୋ ପୁଅ ଏବେ ବିପଦରେ ପଡ଼ିଛି, ମୋ ପୁଅ ଏବେ ବିପଦରେ ପଡ଼ିଛି।
ହେ ଜଗନ୍ନାଥ, ମୋ ସ୍ୱାମୀ ସେଠି କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି। ନାଇଁ ନାଇଁ ଜଗନ୍ନାଥ, ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥାଅ। ବାପା, ବାପା, ମତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ ବାପା, ମତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ।
ନା।
ମୋ ପୁଅ ପାଖକୁ ନେଇ ଚାଲ। ମୁଁ ତା ସ୍ତ୍ରୀ ତା ଶ୍ୱଶୁର ଗୋଡ଼ ଧରି ମୋ ପୁଅକୁ ଘରକୁ ନେଇ ଆସିବି। ମତେ ମୋ ପୁଅ ପାଖକୁ ନେଇ ଚାଲ।
ନା, ସେଇଟା ଆମ ସମସ୍ତଙ୍କ ପାଇଁ ମରିଯାଇଛି।
ବାପା,
ଆଉ ତମେ ବି କାନ ଖୋଲି ଶୁଣି ରଖ ବୋହୂ, ତମ ଗର୍ଭରେ ବଢୁଥିବା ସେ ମୁସଲମାନ ରକ୍ତର ଛୁଆଟା ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ସେ ଅନ୍ଧାରିଆ କୋଠରୀ ଭିତରେ ସମାଧି ଦେଇଦିଅ। ନା ନୁହଁ, ହଁ।
ତାହେଲେ କାହିଁକି ସକାଳ ସଞ୍ଜରେ ସେ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି? କାହିଁକି କହୁଛନ୍ତି ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସଲାମତି ଦେ ଭଗବାନ?
ଏରେ।
ଈଶ୍ୱର ଆଲ୍ଲାହ ଯଦି ଏକ, ତାହେଲେ ବାପା ପୁଅ ହିନ୍ଦୁ ମୁସଲିମ କେମିତି ହେଲେ ବାପା?
ମତେ ସେ ପୁରାଣ ଆଉ କୋରାନ କଥା ଶୁଣାଅନି କି ବୁଝାଅନି। ମୁଁ କେବଳ ଏତିକି ବୁଝିଛି, ମୋର ନାତିଟିଏ ହବ, ମୋ ସହିତ ଜଗନ୍ନାଥଙ୍କ ସାମ୍ନାରେ ଛିଡା ହେଇ କହିବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେଲେ ତୋ ଗର୍ଭରେ ବଢୁଥିବା ସେ ପିଲାଟା କଣ କହିବ ଜାଣିଛ? ତୋ ପିଲାଟା କହିବ ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ ଇଲ୍ଲାଲ୍ଲାହି ମୁହମ୍ମଦ ରାସୁଲ ଆଲ୍ଲାହ।
ନାଇଁ ବାପା, ମୋ ଛୁଆକୁ ଯେ ମୁଁ ଶପଥ କରି କହୁଛି, ମୋ ପେଟର ପିଲାଟା କେବେ ବି କହିବନି ଆଲ୍ଲାହ ଅକବର ଆଲ୍ଲାହ। ସେ ଆପଣଙ୍କ କଣ୍ଠ ସହିତ କଣ୍ଠ ମିଶେଇ କହିବ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଏ ଅସମ୍ଭବ! ଜଣେ ବିଧର୍ମୀର ଛୁଆକୁ ଆମେ ଜନ୍ମ କରିବାର ଦାୟିତ୍ୱ ନେଇପାରିବୁନି।
ତାହେଲେ ଯାଅ, ଆମ ଘରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କ ଆଡେ ବାହାରେ ଫୋପାଡ଼ି ଦିଅ।
କୁଆଡେ?
ମୁସଲମାନଙ୍କ ସହିତ ସମ୍ପର୍କ ଅଛି ବୋଲି ଆମେ ମା ଛୁଆ ଦି ଜଣ ଯାକ ଘରୁ ବାହାରି ଯିବ। ତାର ବି ମୁସଲମାନଙ୍କ ସହିତ କିଛି କମ ସମ୍ପର୍କ ନାହିଁ ବାପା। ସିଏ ବି ସେ ବିଧର୍ମୀ ସାଲବେଗର ପ୍ରାର୍ଥନା ଶୁଣି ତା ନନ୍ଦିଘୋଷ ରଥକୁ ସେ ଅଧା ବାଟରେ ଅଟକେଇ ଦେଇଥିଲା। ବିଧର୍ମୀ ମାନଙ୍କର ପ୍ରତୀକ ଅଧଚନ୍ଦ୍ରକୁ ମଥାରେ ନାହିଁ, ସେ ସମସ୍ତଙ୍କୁ କହୁଛି ତମେ ତ ମୋର ପର ନୁହଁ, ନିହାତି ନିଜ। ସେ ଗଭୀର ନିଦରେ ଶୋଇଯିବା ପାଇଁ ସେ ସ୍ୱାମୀ ଗାୟତ୍ରୀ ପଞ୍ଚମୁଖ ହେଇ କହୁଛି ଆଲା ଆଲା ଓ ବିଦ୍ମହି ବିସ୍ମିଲ୍ଲାହି ବିଦ୍ମହି ତନ୍ନୋ ବିହ ପ୍ରଚୋଦୟା। ଏହି ମନ୍ତ୍ର ଶୁଣି ଶୁଣି ସେ ସମସ୍ତଙ୍କୁ କହୁଛି ବାପା, ମୁଁ ସର୍ବଧର୍ମର ଠାକୁର, ସର୍ବଧର୍ମର ଠାକୁର, ମୁଁ ସର୍ବଧର୍ମର ଠାକୁର।
ଏତେ କଥା ଆଉ ଶୁଣାନା ତୁମକୁ। ଏଇଟା ଆମ ଘର, ଏଠି ଯାହା ସବୁ ଘଟିବ ଆମ ନିର୍ଦ୍ଦେଶରେ ଘଟିବ।
ହଁ, ଆଉ ସେଇଥିପାଇଁ ସମାଜର ରୀତିନୀତି ଅନୁସାରେ ତମେ ଏବେ ଏଇ ଘରରୁ ବାହାରକୁ ଯିବ।
ଠିକଣା ଥିଲେ ବି ଏଠି ବଦଳି ଯାଏ ରେ ବାଟ, ସେ ବାଟରେ କଣ୍ଟା କେତେ ଥାଏ ପୁଣି ଫୁଲର ହାଟ। ଠିକଣା ଥିଲେ ବି ଏଠି ବଦଳି ଯାଏ ରେ ବାଟ, ସେ ବାଟରେ କଣ୍ଟା କେତେ ଥାଏ ପୁଣି ଫୁଲର ହାଟ। ପଥର ଛାତିରେ ଦୁଃଖ ଝଡ଼ ସହି ଅତି ଖୁସି ପାଇଁ ସାଥୀଟିଏ ପରି, ପଥର ଛାତିରେ ଦୁଃଖ ଝଡ଼ ସହି। ଅତି ଖୁସି ପାଇଁ ସାଥୀଟିଏ ପରି, ହସି ହସି ସବୁ ସହିଯିବି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଭାଇ, ଭାଇ ଲୋ, ଏ ଭାଇ, ଦେଖେ ବୁଆ କିଏ ଆସିଛି। ତୋ ଭଉଣୀ ଆସିଛି ଲୋ ଭାଇ। ମୋ ଡାକ କଣ ତୋତେ ଶୁଭୁନି? ଭାଇ ଲୋ, ଏ ଭାଇ, ଭାଇ, ତୁ ଏଠି ଠିଆ ହେଇଛୁ? ମୁଁ ତତେ ଏତେ ଜୋରରେ ଡାକୁଛି, ମୋ ଡାକ କଣ ତତେ ଶୁଭୁନି? କଣ ପାଇଁ ଜବାବ ଦଉନଥିଲୁ ଯେ?
କାହିଁକି ଜବାବ ଦେବି? କାହିଁକି ତୋ ଡାକ ଶୁଣି ମୁଁ ଏଠାକୁ ଧାଇଁ ଆସିବି?
କାହିଁକି ନା ମୁଁ ତୋ ଭଉଣୀ, ତୋ ମୋ ଭାଇ। ଏ ଭାଇ, ଭଉଣୀକୁ ବିପଦରୁ ରକ୍ଷା କରିବା ଭାଇର କର୍ତ୍ତବ୍ୟ ନା? ଜାଣିଛୁ ଭାଇ, ସେମାନେ ନା ମତେ ମାଡ଼ ମାରି ସେ ଘରୁ ବାହାର କରିଦେଲେ।
ଠିକ କରିଛନ୍ତି, ଠିକ କରିଛନ୍ତି ସେମାନେ। ତୋ ଭଳି ଚରିତ୍ରହୀନ ମାନେ କେବେ କାହାର ହୋଇପାରନ୍ତିନି, କେବେ କାହାର ନୁହଁ।
ମୋର କିଛି ଦୋଷ ନାହିଁ ଲୋ ଭାଇ, ମତେ ବିଶ୍ୱାସ କର। ମୋ ପେଟର ଛୁଆଟାକୁ ବିଧର୍ମୀ କହି ସେମାନେ ମାଡ଼ ମାରି ତାକୁ ନଷ୍ଟ କରିଦେବା ପାଇଁ ଚାହୁଁଥିଲେ। ଏ ଭାଇ, ତୁ କହିଲୁ, ସେମାନେ ପିଠା ଗୋଇଠା ମାରି ମୋ ପିଲାଟାକୁ ମାରି ଦେଇଥାନ୍ତେ, ମା ହେଇ ଏକଥା ମୁଁ କେମିତି ସହିଥାନ୍ତି?
ଠିକ କରିଛନ୍ତି ସେମାନେ। ବଡ ସାନ ସମ୍ପର୍କ ଭିତରେ ଗୋଟେ ବ୍ୟକ୍ତିଗତ ସମ୍ପର୍କଟା ବଞ୍ଚି ରହେ। ଓଇ, ତୋ ଗର୍ଭରେ ଥିବା ସନ୍ତାନ ପାଇଁ ଯଦି ସେମାନଙ୍କର ସାମାଜିକତା ଭ୍ରଷ୍ଟ ହଉଛି, ତାହେଲେ କାହିଁକି ସେମାନେ ତତେ ଦୟା ଦେଖାଇବେ? କାହିଁକି?
ତାମାନେ ତୁ କହୁଛୁ
ଆକାଶର ତାରା ମାନେ ନିଜ ଜାଗାରେ ଠିକ ରୁହନ୍ତି, ସେଥିପାଇଁ ଲୋକମାନେ ତାକୁ ଶୁଭ ତାରା କହି ପ୍ରଣାମ କରନ୍ତି। ଆଉ ଯୋଉ ତାରାଟା ନିଜର ସ୍ଥିତି ହରେଇ ଆକାଶରୁ ତଳକୁ ଖସି ପଡେ, ଲୋକମାନେ ତାକୁ ଅଶୁଭ ଉଲୁକା କୁହନ୍ତି।
ଏ ଭାଇ, ମତେ ଏ ଘରେ ରହିବାକୁ ଟିକେ ଜାଗା ଦେ ଲୋ ଭାଇ, ମତେ ତୁ ଘରୁ ବାହାର କରିଦେ।
ଚାଲିଯା, ଚାଲିଯା ତୁ ଏଠୁ।
ନାଇଁ
ଏଇ, ତୁ ଏଠିକି ଆସିବାର ଯଦି ଲୋକମାନେ ଦେଖନ୍ତି, ତାହେଲେ ମତେ ଗାଁରୁ ବାଛନ୍ଦ କରିଦେବେ। ଚାଲିଯା, ଚାଲିଯା କହୁଛି ମୁଁ କିଛି।
ଯିବିନି, ଯିବିନି, ନାଇଁ ନାଇଁ ଲୋ ଭାଇ।
ଆରେ ଚାଲିଯା, ଚାଲିଯା ଏଠୁ।
ନା, ସେ ଏଇଠି ରହିବେ ଆଉ ମୋ ପାଖରେ ରହିବେ।
ବିନୟ, ସେମିତି ଯଦି ଅନାଧିକାରୀ ଚେଷ୍ଟା କରିବାକୁ ଚେଷ୍ଟା କରିବ, ତାହେଲେ ତମକୁ ଏ ଘରୁ ବାହାରି ଯିବାକୁ ପଡିବ।
ବିଜୟ,
ମୁଁ କିନ୍ତୁ ଏ ଘର ଯିବିନି। ମୋ ବୋଉ କହୁଥିଲା ଏଇଟା ହଉଛି ମୋ ଷଠି ମାଉସୀର ଘର, ଏଇଠି ମୋ ଜନ୍ମ ହେଇଛି, ଏଇଟା ମୋ ଘର। ଯିବିନି ମୁଁ ଏ ଘର ଛାଡି କୁଆଡେ ଯିବିନି।
ତୁ ଅଳ୍ପ ଯିବୁ। ତୁ ଏଠୁ କେମିତି ଯିବୁ ସେ କାଇଦାଟା ମତେ ଭଲ ଭାବେ ଜଣାଅଛି। ଭଲରେ ନହେଲେ ବି ମନ୍ଦରେ ଯିବୁ, ଅଳ୍ପ ଯିବୁ ତୁ ଏଠୁ, ଅଳ୍ପ ଯିବୁ।
ମୁଁ ଜାଣିନି କି ତୁ କଣ କରିବୁ। ମୁଁ ଏ ଘରୁ ନଗଲେ ତୁ ମତେ ମାରିବୁ ତ? ମାରିବ, ଯେତେ ଇଚ୍ଛା ସେତେ ମାର, ଏ ହେଲେ ଘର ଛାଡ଼ି ମୁଁ ଯିବି। ମାରିବ ପରା। ଆ
ବର୍ଷା କଣ ହଉଛି? ବର୍ଷା ସାର୍, ବର୍ଷା ମତେ ସାର୍।
ମାଡ଼ ଖାଇବା ଦରକାର, ଦଣ୍ଡ ପାଇବା ଏ ବର୍ଷା ଦରକାର।
ଦଣ୍ଡଟା ତତେ ନୁହଁ, ମୁଁ ମୋ ନିଜକୁ ଦେବି। ଆଉ ଦେଖିବି ତୁ ଏଠୁ କେମିତି ଯିବୁନି। ଏଇ ଦେଖ, ଏଇ ଦେଖ, ମୁଁ କଣ କରୁଛି ଦେଖ। ଆବେ ଦେଖ କହୁଛି।
ଏଇଠି ରହ, ମୁଁ ତୋରି ପାଖରେ।
ଠିକଣା ଥିଲେ ବି ଏଠି ବଦଳି ଯାଏ ରେ ବାଟ, ସେ ବାଟରେ କଣ୍ଟା କେତେ ଥାଏ ପୁଣି ଫୁଲର ହାଟ। ଠିକଣା ଥିଲେ ବି ଏଠି ବଦଳି ଯାଏ ରେ ବାଟ, ସେ ବାଟରେ କଣ୍ଟା କେତେ ଥାଏ ପୁଣି ଫୁଲର ହାଟ। ପଥର ଛାତିରେ ଦୁଃଖ ଝଡ଼ ସହି ପତି ଖୁସି ପାଇଁ ସବୁ ସହିଯିବି। ପଥର ଛାତିରେ ଦୁଃଖ ଝଡ଼ ସହି ପତି ଖୁସି ପାଇଁ ସବୁ ସହିଯିବି। ହସି ହସି ଜୀବନ ହାରିବି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ହେ ଜଗନ୍ନାଥ, କେତେ ଆଉ ଜଳେଇବୁ ମତେ? ତୁ କଣ ଜାଣିନୁ ଜଳିବାର କଷ୍ଟଟା କେତେ କଷ୍ଟଦାୟକ? ଏ ଦୁନିଆକୁ ଆଲୋକ ଦେଖାଇବା ପାଇଁ ନିଜେ ସୂର୍ଯ୍ୟ ହେଇ ଜଳୁଛୁ। ଏ ଠାକୁରଙ୍କ ଆରତି ପାଇଁ ନିଜେ ଦୀପ ହେଇ ଜଳୁଛୁ। ଏ ସଂସାରର ଆଲୋକ ପାଇଁ ନିଜେ ଜୁଳୁଜୁଳିଆ ପୋକ ହେଇ ଜଳୁଛୁ। ଏ ପୃଥିବୀର ଆଲୋକ ପାଇଁ, ସତ୍ୟକୁ ଜିତେଇବା ପାଇଁ ନିଜେ ରାମଚନ୍ଦ୍ର ହେଇ ଜଳୁଛୁ। ସୀତା ମାଙ୍କୁ ବି ଜାଳୁଛୁ। ସେତିକିରେ କଣ ତୋ ମନ ଶାନ୍ତି ହଉନି? ଏ ସନ୍ଦେହ କଣ ଦୁନିଆର ହଟିବନି? ଏ ସନ୍ଦେହ ନିଆଁରେ ଜଳି ଜଳି ମୁଁ କଣ ମରିଯିବି? ପାରୁନି ଜଗନ୍ନାଥ, ଜଳିବାର କଷ୍ଟ ମତେ ବହୁତ କଷ୍ଟ ଦଉଛି। ସମାପ୍ତ କରିଦିଅ ଜଗନ୍ନାଥ, ମାରିଦିଅ ମତେ।
ଛୁଆ
କଣ ବେହେନ, ଟିକେ ଭଲ ଲାଗିଲା?
ମୋ ପୁଅ, ମୋ ପୁଅ କାହିଁ? ମୋ ଧରମା, ମୋ ପୁଅ, ମୋ ପୁଅ କାହିଁ? ମୋ ପୁଅ, ମୋ ଧରମା କାହିଁ?
ଏ ବେହେନ, ଆରେ ତମେ ଜମା ବ୍ୟସ୍ତ ହବା ଦରକାର ନାହିଁ। ତମ ପୁଅ ଭଲରେ ଅଛି, ଆଉ ସେ ଆମକୁ କିଟିମିଟି କରି ଅନଉଛି। ଆରେ ଦେଖିବ, ଦେଖିବ ତମ ପୁଅକୁ, ଏଇ ଦେଖ। ହେ ଆଲ୍ଲାହ, ତମେ ମହାନ, ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚେଇ ଦେଲ।
କଣ କହିଲ? କଣ କହିଲ ତମେ? ଆଲ୍ଲାହ? ତାମାନେ ତମେ ଜଣେ ମୁସଲମାନ? ହେଲେ ମୁସଲମାନ ହେଇ ତମେ ମତେ ପାଣି ପିଆଇଦେଲ, ମତେ ସାହାଯ୍ୟ କରିବା ବାହାନାରେ ତମେ ମୋ ଧର୍ମକୁ ନଷ୍ଟ କରିଦେଲ।
ଏ ବେହେନ, ଆରେ ପାନି ଧରମ ସୃଷ୍ଟି କରେ ବେହେନ, ପାନି କେବେ ଧରମ ନଷ୍ଟ କରେନି। ଆରେ ପବିତ୍ର ଗଙ୍ଗା ନଦୀର ଜଳରେ ସବୁ ଧରମର ଲୋକ ସ୍ନାନ କରନ୍ତି। ପବିତ୍ର ଗଙ୍ଗା ନଦୀର ଜଳକୁ ପିଇ ସମସ୍ତେ ତୃଷା ନିବାରଣ କରନ୍ତି। ହେଲେ କେହି ତ କେବେ କହିନି ଗଙ୍ଗା ଅପବିତ୍ର ହେଇଗଲେ ବୋଲି। ଏ ବେହେନ, ଆରେ ହିନ୍ଦୁ ମୁସଲିମ ଭିତରେ ଫରକ କଣ ଅଛି ବେହେନ? ଆରେ ତା ଛଡ଼ା ଈଶ୍ୱର ଆଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ। ଆରେ ତମର ଖୁନ ଭି ଲାଲ, ଆମର ଖୁନ ଭି ଲାଲ। ଏ ବେହେନ, ଆରେ ତମକୁ ଯୋଉ ସୂରଜ ଆଲୋକ ପ୍ରଦାନ କରୁଛି, ଆମକୁ ବି ସେଇ ସୂରଜ ଆଲୋକ ପ୍ରଦାନ କରୁଛି। ଆଉ ତମେ ଯୋଉ ଗହିର ବିଲର ଧାନ ଖାଇ ଜୀବନ ଯାପନ କରୁଛ, ଆମେ ବି ସେଇ ଗହିର ବିଲର ଧାନ ଖାଇ ଜୀବନ ଯାପନ କରୁଛୁ। ଆରେ ତମ ପାଇଁ ଦିନ ହେଲେ ଆମ ପାଇଁ ଦିନ, ଆଉ ତମ ପାଇଁ ରାତି ହେଲେ ଆମ ପାଇଁ ବି ରାତି।
ତାହେଲେ କାହିଁକି, କଣ ପାଇଁ, କଣ ପାଇଁ ଏ ଦୁନିଆରେ ଏତେ ବାଛନ୍ଦ?
ଏଇ କେତେଟା ଅମଣିଷ ମଣିଷମାନଙ୍କ ପାଇଁ, ଯୋଉମାନେ ନିଜର ସ୍ୱାର୍ଥ ପାଇଁ, ନିଜର ପଦ ପଦବୀ ପାଇଁ ଏ ସମାଜରେ ବିଭାଜନତା ସୃଷ୍ଟି କରନ୍ତି। ଏବେ ଆମକୁ ସେମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ବେହେନ, ଆମକୁ ହିନ୍ଦୁ ମୁସଲିମ ଭିତରେ ଥିବା ଭେଦଭାବକୁ ଦୂରେଇ ଦେବାକୁ ହବ। ଆଉ ଯେକୌଣସି ବିପଦ ଆପଦରେ ଆମେ ପରସ୍ପର ପାଖରେ ଠିଆ ହବାକୁ ପଡ଼ିବ ବେହେନ।
ମୋ ପାଇଁ ଆପଣ ଗୋଟେ କାମ କରିପାରିବେ?
ଆରେ କଣ କୁହ ବେହେନ।
ମୋ ପୁଅ ଧର୍ମାକୁ ତା ବାପା ସହିତ ତାକୁ ଦେଖା କରିଦେଇ ପାରିବେ?
ନିଶ୍ଚୟ ପାରିବି ବେହେନ, ମୁଁ ନିଶ୍ଚୟ ପାରିବି। ସେଇଦିନ ବିଶୁ ମହାରଣା ଧର୍ମା ସହିତ ମିଶିବ, ବାପ ପୁଅର ଅପୂର୍ବ ମିଳନ ହବ। ଆରେ ସେଦିନ ଇତିହାସରେ ହେଇଥିଲା, ଆଉ ଭବିଷ୍ୟତରେ ବି ହବ ବେହେନ। ଏ ବେହେନ, ଏଇନା ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ଆସ ବେହେନ, ଆସ। ଏ ବେହେନ, ଆରେ ଯେତେ ଦିନ ପର୍ଯ୍ୟନ୍ତ ତମ ସ୍ୱାମୀଙ୍କ ସହିତ ତମର ଦେଖା ନ ହେଇଛି, ସେତେ ଦିନ ଯାଏ ତମେ ମୋରି ଘରେ ରହିବ।
ଆଜ୍ଞା ବାବୁ।
ବାବୁ ନୁହଁ, ଆରେ ମୁଁ ମୁସଲମାନ ହେଲି ବୋଲି ତମେ କଣ ମତେ ଭାଇ ବୋଲି ଡାକି ପାରିବନି?
ଭାଇ?
ହଁ ଭାଇ।
ଆଜିଠାରୁ ସବୁଦିନ ପାଇଁ ଆପଣ ହଉଛନ୍ତି ମୋ ଭାଇ।
ହଁ ଭାଇ।
ବାବର, ଏ କିଏ ବେ ଇଏ?
ଆବାଜାନ, ଏଇଟା ଅସହାୟ ହୋଇ ବୁଲୁଥିଲା, ରାସ୍ତା କଡ଼ରେ ପଡ଼ି ଗୋଟେ ଗାଡ଼ି ସାଥିରେ ଆର ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ ଏଇଟାକୁ ଘରକୁ ନେଇ ଆସିଛି। ଆଉ
ଆମ ଘର କିନ୍ତୁ ଗୋଟେ ଧର୍ମଶାଳା ନୁହେଁ ଭାଇଜାନ।
ଆମେ ବାପ ବେଟି ଦିଟା ସବୁବେଳେ ମୋ କଥା ଗୋଲଟା ବୁଝିବ। ମୁଁ କଣ ଆକୁ ଖାଲିଟାରେ ଆଣିଛି?
ଆଉ
ଇଏ ଖଟିବ ଖାଇବ, ଏଇଟା ଆମ ଘରେ ଚାକରାଣୀ ହେଇ ରହିବ।
ଠିକ ହେ, ଠିକ ହେ, ଠିକ ହେ।
ଏ ବେବି, ଆରେ ଚାକରାଣୀଟାର ପେଟରେ ପେଟେ ଭୋକ, ଆରେ ଅନ୍ଦର ଯାକେ କୁଛ ଖାନା ଲେକେ ଆ।
କଣ କହିଲୁ ଭାଇଜାନ? କଣ କହିଲୁ? ଏ ଚାକରଟାକୁ ମୁଁ ଖାଇବାକୁ ଦେବି? ଶୁଣ ଭାଇଜାନ, ଘରେ ଗୋଟେ ଚାକର ଅଛି, ତାକୁ କହ ୟାକୁ ଖାଇବାକୁ ଦବ।
Okay okay.
ଆସ ବାବାଜାନ।
ଇଏ ବେବି, ଆରେ ଆମ ଘରେ ଚାକର ଅଛି ଏ କଥା ତ ମୁଁ ଆଗରୁ ଜାଣିନି।
ଅବେ ଶଲା ହାରାମି, ଚାକରଟା ଆୟୁ କହି ନୁହେଁ।
ଆଉ
ବେବି ମାନେ ତ ବେହେନର ସହ, ବୁଝିପାରିଲୁ? ଚାଲ ବେଟି, ଆମେ ଟିକେ ଚେସ୍ ଖେଳିବା, ଚାଲ।
ଭାଇ, ଆପଣଙ୍କ ଆବୁ ଏମିତି କଣ କହିଲେ? ତାଙ୍କ କଥା ମୁଁ କିଛି ବୁଝିପାରିଲିନି।
ଆରେ ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ। ତମର ଏବେ ଗୋଟାଏ ଜିନିଷ ଦରକାର, ସେଇଟା ହଉଛି ଖାଦ୍ୟ। ଏବେ ତମେ ଏଇଠି ଥାଅ, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରିଦେଉଛି। ହଁ, ତମେ ଏଇଠି ଥାଅ, ଏଇଠି ଥାଅ, ଏଇଠି।
କଣ ହେଲା? କାଇଁ କାନ୍ଦୁଛୁ ମୋ ଧନ? ଓହୋ, ଭୋକ ଲାଗୁଛି କି? ରହ ବାବା, ମୁଁ ତତେ ଖାଇବାକୁ ଦଉଛି।
ଖାଇବା ନିଅ। ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ମୋ କଜଳରେ ତମ ନାଁ ଲେଖା ହେଇଛି,
ବର୍ଷା, ତମେ ଏଠି?
ତମେ ଏଠି? ଏ ଟିକେ ପୂର୍ବରୁ ଯୋଉ ଝିଅଟା ଗଲା, ସିଏ ତମ ବିବି ବୋଧେ?
ହଁ।
ଏତେ ଶୀଘ୍ର ତମ ଠିକଣା ପାଇଯିବେ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ହେଲେ ବର୍ଷା, ଏ ଛୁଆ କାହାର?
ମୋ ସ୍ୱାମୀଙ୍କର।
ମାନେ ଇଏ ମୋ ଛୁଆ?
ନା, ତମେ ମୋ ସ୍ୱାମୀ ନୁହଁ, ତମେ ଗୋଟେ ଛଦ୍ମବେଶୀ।
ବର୍ଷା!
ହଁ, ବର୍ଷା। ଏ ବର୍ଷା ତମକୁ ପଚାରୁଛି, କଣ ପାଇଁ ସେଦିନ ଛଳନା କରି ମୋ ନାରୀତ୍ୱକୁ ତମେ ନଷ୍ଟ କରିଦେଲ? କଣ ପାଇଁ ମୋ ଛୁଆକୁ ଆଣି ଧର୍ମ ଦାଣ୍ଡରେ ଠିଆ କରାଇଦେଲ? କଣ ହବ ତାର ପରିଚୟ? ସେ ହିନ୍ଦୁ ନା ମୁସଲମାନ?
ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିନଥାନ୍ତ।
ମାନେ?
କାହିଁକି ନା ସେଦିନ ମୁଁ ତମକୁ ମାତୃତ୍ୱ ଦେବାକୁ ଚାହିଁନଥିଲି, ବରଂ ଆମ ଘରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ଯାଇଥିଲି।
କିନ୍ତୁ କାହିଁକି?
ସେମିତି କରିନଥିଲେ ସେ ବାପା ମାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆମେ ଯଦି ଜଗନ୍ନାଥଙ୍କୁ ଚୋରି କରି ନ ଆଣିଦେବି ତାହେଲେ ସେ ମୋ ପରିବାରଟାକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ସତ କହୁଛି ମୁଁ। ଏଇଟା ଘର ନୁହେଁ, ଏଇଟା ହଉଛି ଗୋଟେ ନର୍କପୁରୀ। ସେମାନେ ମଣିଷ ନୁହନ୍ତି, ସେମାନେ ଗୋଟେ ଗୋଟେ ଡାଇନୋସର।
ତମେ ଭାବୁଛ ଏଇଟା ଗୋଟେ ନର୍କପୁର? ତାହେଲେ ନର୍କପୁରରୁ ଚାଲି ଯାଉନ କାହିଁକି?
କୁଆଡେ ଯିବି ମୁଁ? କୋଉଠିକି ଯିବି ମୁଁ? ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ। ଗୋଟେ ପୃଥିବୀ ଆକାଶ ମଧ୍ୟରେ ଛିଡା ହେଇଥିବା ମୁଁ ଗୋଟେ ତ୍ରିଶଙ୍କୁ ପାଲଟି ଯାଇଛି। ବର୍ଷା, ତମେ ଏଇ ଅବସ୍ଥାରେ ଏଠି କେମିତି ଆସିଲ?
ତମ ପୁଅ ଧରମା ପାଇଁ।
ତମେ ମୋ ଗପର ଗପ, ତମେ ମୋ ଗୀତର ଗୀତ।
ତମେ ମୋ ହସର ହସ, ତମେ ମୋ ସ୍ୱପ୍ନର ଶେଷ।
ଜଗନ୍ନାଥ, ତମକୁ ଅପାର କରୁଣାରୁ ତମେ ମତେ ମୋ ପୁଅ ଦେଇ ଦେଇଛ। ଏ ବର୍ଷା, ମୋ ପୁଅକୁ ମତେ ଟିକେ ଦିଅ, ମୁଁ ତାକୁ ଟିକେ ଗେଲ କରିବି।
ତାକୁ ଗେଲ କରିବା ପୂର୍ବରୁ ଏ ବର୍ଷାର ତମକୁ ଗୋଟାଏ ପ୍ରଶ୍ନ। ଦେଇପାରିବ ମୋ ପ୍ରଶ୍ନର ଉତ୍ତର?
ବର୍ଷା।
ତାହେଲେ କୁହ, ମୋ ପୁଅର କିଛି ଦୋଷ ନଥାଇ କଣ ପାଇଁ ସେ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଇଗଲା? ଛୁଆଟିଏ ହେଲେ ଜେଜେବାପା ଜେଜେମା ଖୁସିରେ ଫାଟି ପଡନ୍ତି, ଦାଦା ଖୁଡି ଖୁସିରେ ନାଚି ଉଠନ୍ତି। ସେଇ ଛୁଆ କଣ ପାଇଁ ସମସ୍ତଙ୍କ ପାଇଁ ଅଛୁଆ ହେଇଗଲା? ଭଣଜାଟିଏ ହେଲେ ମାମୁଁ ମାଇଁ ଖୁସି ହୁଅନ୍ତି, ହେଲେ ସେଇ ଭଣଜା ପାଇଁ କଣ ପାଇଁ ମାମୁଁ କଂସ ହେଇଗଲା? କଣ ପାଇଁ ତାକୁ ଧର୍ମ ଦାଣ୍ଡରେ ଠିଆ କରାଇଦେଲା?
ମୁଁ ଜାଣିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ସେଥିପାଇଁ ଦାୟୀ ହଉଛି କେବଳ ମୁଁ। ବାମନ ହେଇ ଚାନ୍ଦକୁ ହାତ ବଢେଇବା ମୋର ଥିଲା ଭୁଲ। ବିଧବା ହେଇ ମାତୃତ୍ୱ ପାଇବା ଆଶା କରିବା ସବୁଠାରୁ ବଡ ଭୁଲ।
ନାଇଁ ବର୍ଷା, ଏଥିରେ ତମର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। କାହିଁକି ମୋରି ପାଇଁ ଆଜି ମୋ ଛୁଆଟା ଧର୍ମ ଦାଣ୍ଡରେ ଗୋଟେ ଅଧର୍ମ ପିଲା ହେଇଯାଇଛି।
କେବଳ ମୋରି ପାଇଁ, କେବଳ ମୋରି ପାଇଁ ମୋ ପିଲାଟା ଆଜି ଖାଇବାକୁ ନ ପାଇ ବାର ଦୁଆର ହଉଛି।
ତାହେଲେ ଚାଲୁନ, ଚାଲ ଆମେ ପ୍ରାୟଶ୍ଚିତ କରିବା।
କାହା ପାଖରେ?
ଆମ ଏଇ ଛୁଆ ପାଖରେ। ମୁଁ ଶୁଣିଛି ଛୁଆମାନେ ସବୁ କିଛି ଜାଣିପାରନ୍ତି, ତେଣୁ ଆମ ଛୁଆ ପାଖରେ ତମେ ମୋ କାନ ଧରିବ, ମୁଁ ତମ କାନ ଧରିବି, ଆମେ ଆମ ପାପର ପ୍ରାୟଶ୍ଚିତ କରିବା। ଧର ବର୍ଷା, ମୋ କାନ ଧର। ଏକ,
ଦୁଇ,
ତିନି।
ଭୁଲ କରି ବାପା ବୋଉ ମାଗୁଛନ୍ତି ପୁଅକୁ କ୍ଷମା, କୁଆ କୁଆ କାନ୍ଦି ପୁଅ ତାଙ୍କୁ ପୁଣି ଦଉଛି କ୍ଷମା। ଭୁଲ କରି ବାପା ବୋଉ ମାଗୁଛନ୍ତି ପୁଅକୁ କ୍ଷମା, କୁଆ କୁଆ କାନ୍ଦି ପୁଅ ତାଙ୍କୁ ପୁଣି ଦଉଛି କ୍ଷମା। ଏମିତିକା ଦୋଷ, ଏମିତି ସମ୍ପର୍କ, ଦେଖିଲେ ଲାଗୁଛି ସତେ କି ଦେବତା। ଏମିତିକା ଦୋଷ, ଏମିତି ସମ୍ପର୍କ, ତକିଲେ ଲାଗୁଛି ସତେ କି ଦେବତା। ଏମିତି ସେ ଭାଗ୍ୟ ବିଧାତା। ଓ।
କି ଶାନ୍ତି, କି ଖୁସି! ତମେ ବର୍ଷା ମତେ ଆଜି ସବୁ ଖୁସି ଦେଇଦେଲ, ସବୁ ଖୁସି ମତେ ଆଜି ଦେଇଦେଲ ବର୍ଷା।
ତମେ କଣ ମତେ କିଛି ଖୁସି ଦବନି?
କି ଖୁସି ଦେବି ମୁଁ? ତମେ ତ ଭଲ ଭାବେ ଜାଣିଛ, ମୋ ସୁଖର ଜାହାଜଟା ଆଜି ଗୋଟେ ଅନ୍ଧାର ସମୁଦ୍ର ଭିତରେ ହଜି ଯାଇଛି। ଯେତେ ଖୋଜିଲେ ବି ସେ ଜାହାଜଟା ମିଳୁନି। ଆଉ ବିଶ୍ୱାସ ରଖ ବର୍ଷା, ଯୋଉଦିନ ମୋ ସୁଖର ଜାହାଜଟା ମିଳିବ, ସେଇଦିନ ମୁଁ ସବୁତକ ଖୁସି ତମ ପାଦ ତଳେ ଓଝାଡ଼ି ଦେବି। ଆଉ ସେଇଦିନ ତମ ହାତରେ ପିନ୍ଧାଇ ଦେବି ଖୁସିର ଶଙ୍ଖା। ସେଇଦିନ ତମ ବେକରେ ପିନ୍ଧାଇ ଦେବି ଖୁସିର ମଙ୍ଗଳ ସୂତ୍ର। ଆଉ ସେଇଦିନ ତମ ମଥାରେ ପିନ୍ଧାଇ ଦେବି ଖୁସିର ସିନ୍ଦୁର। ଏ ବର୍ଷା, ତା ପୂର୍ବରୁ ତମ ପୁଅକୁ ଏଠୁ ତମେ ଚାଲିଯାଅ, ଚାଲିଯାଅ ଏ ନର୍କ।
କୁଆଡ଼େ ଯିବି? ଏଇ ନର୍କପୁରୀରେ ପା ମୋ ସ୍ୱାମୀ ରହୁଛନ୍ତି। ମୋ ବୋଉ କହୁଥିଲା, ଝିଅ ଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ସ୍ୱାମୀ ଠାରୁ କେବେ ଅଲଗା ହବୁନି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କ।